ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ନାଧରା ରାମଚଣ୍ଡୀ ମନ୍ଦିର ପାଖରେ ଥିବା ବ୍ରାହ୍ମଣୀ ନଦୀକୂଳ ସଫା କଲେ ଯୁବ ସମାଜସେବୀ ତପନ ସୁନି ପୃଷ୍ଟି ଓ ସାଥୀ ଗୁଡୁ ବରାଳ, ବାପି ସ୍ୱାଇଁ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘୋଡ଼ାଡିଆଁ ଗ୍ରାମରେ ଅନୁଷ୍ଠିତ ହେଉଥିବା 14ତମ ସନ୍ତୋଷ ଓ ଦୁଷ୍ମନ୍ତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଦ୍ୱିତୀୟ ଦିବସରେ RYSC Jajpur ଓ ମାଜେଷ୍ଟିକ୍ ଆଠଗଡ଼ ମଧ୍ୟରେ ଅନୁଷ୍ଠିତ ହେଉଥିବା ବେଳେ ଯାଜପୁର ବିଜୟ ଲାଭ କରିଥିଲା। ଢେଙ୍କାନାଳର ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନୂଆ ଆଳୁତୁମା ନିବାସୀ ଦିଲ୍ଲୀପ ମହାପାତ୍ର ନିଜ ସ୍ୱର୍ଗୀୟ ପିତା ରାହାସ ବିହାରୀ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ବଜରଙ୍ଗ କ୍ଲବକୁ ଅକ୍ସିଜେନ ସିଲିଣ୍ଡର, ଗୋଟିଏ ହ୍ୱିଲ୍ ଚେୟାର ଏବଂ ଗରିବ ଲୋକଙ୍କ ହିତରେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ସଦର ଗୋପବନ୍ଧୁ ଟାଉନ ହଲ୍ ଠାରେ ଓଡ଼ିଶା ପ୍ରଗତି ଦଳର ପ୍ରଗତି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଭାପତି ଜନ୍ମେଜୟ ଦାସ, ଉପସଭାପତି ଗିରିଜା ମହାନ୍ତି, ଢେଙ୍କାନାଳ ଜିଲ୍ଲା ସଭାପତି ପ୍ରତାପ ପଣ୍ଡା, ମହାସଚିବ, ରାଜ୍ୟ ସମ୍ପାଦକ ଓ ବିଭିନ୍ନ ଜିଲ୍ଲାର ସଭାପତି, ଅନ୍ୟ ଦଳୀୟ କର୍ମୀ ଯୋଗଦେବା ସହ ଦଳର ଆଭିମୁଖ୍ୟକୁ ନେଇ ମତ ଦେଇଥିଲେ। ଓଡ଼ିଶା ପ୍ରଗତି ଦଳ ମହାମାନବ ମଧୁବାବୁଙ୍କ ଆଦର୍ଶ ଓ ବିଚାରକୁ ପାଥେୟ କରି ସାମାଜିକ, ରାଜନୈତିକ ଓ ଅର୍ଥନୈତିକର ଦୃଢ଼ ପ୍ରଗତିର ମୂର୍ଦ୍ଧାକୁ ପାଥେୟ କରି ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୌଳିକ ଅଧିକାର, ସାମାଜିକ ନ୍ୟାୟ ପ୍ରଦାନ କରିବା ଓ ମଧୁବାବୁଙ୍କ ବଳିଷ୍ଠ ନେତୃତ୍ୱର ଯେଉଁ ପରିଭାଷା ଗୁଞ୍ଜରଣ ହେଉଛି, ତାର କିଛି ଅଂଶ ଆମେ ଉପଲବ୍ଧ କରିବା ସହ କାର୍ଯ୍ୟରେ କରି ଓଡ଼ିଶାକୁ ସାରା ଦେଶରେ ଏକ ନମ୍ବର କରି ସୁନାମ ଓଡ଼ିଶା ଗଠନ କରିବାର ସଂକଳ୍ପ ନେଇଛୁ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜୋରନ୍ଦା ମାଘମେଳା ନିମନ୍ତେ ଜିଲ୍ଲାପାଳଙ୍କ ପ୍ରସ୍ତୁତି ବୈଠକ। ଆସନ୍ତା ଫେବୃଆରୀ 25ରୁ 27 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ନିମନ୍ତେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି।
ପ୍ରଶାନ୍ତ କୁମାର ରାଉତ, ସରପଞ୍ଚ, ଜୋରନ୍ଦା ଗ୍ରାମ ପଞ୍ଚାୟତ।
ମେଳାରେ ଜନସମାଗମ ନକରି ସମସ୍ତ ନୀତି ନିୟମ, ପରମ୍ପରା ଓ ସଂସ୍କୃତିକୁ ନେଇ ମେଳା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଚଳିତ ବର୍ଷ ତ ବିଶ୍ୱ ପ୍ରସିଦ୍ଧ ମାଘମେଳା ଆୟୋଜନ କରାଯିବ, କିନ୍ତୁ କିଛି କଟକଣା କରାଯାଇଛି।
ଏହି ମେଳାରେ କୌଣସି ଦୋଳି, ଅପେରା, ନାଚ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ନାହିଁ।
ଦୋକାନୀ ଭାଇମାନେ ଯେଉଁ ସାଧୁସନ୍ଥ ଭକ୍ତ ସମସ୍ତେ ଆସିବେ, କୋଭିଡ଼ ଟେଷ୍ଟ।
ଶୂନ୍ୟ ମନ୍ଦିର ବେଢ଼ା ମଧ୍ୟକୁ 50 ଜଣ ଦର୍ଶନାର୍ଥୀଙ୍କୁ 10 ମିନିଟ୍ ରହିବା ପାଇଁ ଅନୁମତି ମିଳିବ।
ଜୋରନ୍ଦା ମାଘମେଳା ଆସନ୍ତା ଫେବୃଆରୀ 25 ତାରିଖରୁ ଆରମ୍ଭ ହେବ।
ସେହିପରି ସୀମିତ ସଂଖ୍ୟକ ଦୋକାନ ଖୋଲାଯିବ।
ଆମେ ପ୍ରଶାସନ ଆଜି ନିଷ୍ପତ୍ତି ନେଲା, 25, 26, 27 3 ଦିନ ଧରି ହେବ।
ବାହାର ଜିଲ୍ଲାରୁ ଆସୁଥିବା ମହିମା ଧର୍ମର ଅନୁଗାମୀ ବ୍ୟବସାୟୀ ଏବଂ ସମସ୍ତ ଅନ୍ତେବାସୀମାନଙ୍କର 24 ତାରିଖରେ ଆଣ୍ଟିଜେନ୍ ଟେଷ୍ଟ କରାଯିବ
ଅର୍ଥାତ୍ 25 ଏବଂ 26 ଜୋରନ୍ଦା ମାନେ ଆପଣଙ୍କର ମନ୍ଦିର ଭିତରେ ଯେଉଁ କାର୍ଯ୍ୟକ୍ରମ ରହିବା କଥା ତାହା ରହିବ। 27 ତାରିଖ ଆମର ଲୋକାଲ ଯେଉଁ ଦୋକାନ ବଜାର ରୁହନ୍ତି, ଅନ୍ୟାନ୍ୟ ଆପଣଙ୍କର ଯଥା ସାଂସ୍କୃତିକ କାର୍ଯ୍ୟକ୍ରମ ରୁହେ ସେଦିନ।
ଏବଂ 25 ତାରିଖ ପରେ ଆସୁଥିବା ସନ୍ଦିଗ୍ଧ ଅସୁସ୍ଥମାନଙ୍କର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଏଣୁ ବାହାରୁ ଆସୁଥିବା ଦର୍ଶନାର୍ଥୀମାନେ 7 ଦିନ ମଧ୍ୟରେ କରୋନା ଟେଷ୍ଟ ରିପୋର୍ଟ ସାଙ୍ଗରେ ଆଣିବାକୁ କୁହାଯାଇଛି। ଶେଷରେ ସଦର ଉପଜିଲ୍ଲାପାଳ ସାଫଲ୍ୟମଣ୍ଡିତ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ, ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିନୟ କୁମାର କାମିଲା, ଡିଏଫ୍ଓ ପ୍ରକାଶ ଚାନ୍ଦ ଗୋଗିନାନୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଡାକ୍ତର ସୁଜାତାରାଣୀ ମିଶ୍ର, ଆଞ୍ଚଳିକ ପରିବହନ ଅଧିକାରୀ ବସନ୍ତ କୁମାର ମାଝୀ, ନିର୍ବାହୀ ଯନ୍ତ୍ରୀ ନିରଞ୍ଜନ ବିଶ୍ୱାଳ, ସୁରେନ୍ଦ୍ର କୁମାର ବେହେରା, ଗୋନ୍ଦିଆ ବିଡିଓ ଶିବଶଙ୍କର ମିଶ୍ର, ଆପତ୍ତିକାଳୀନ ଅଧିକାରୀ ଶଶାଙ୍କ ଶେଖର ମିଶ୍ର, ଜୋରନ୍ଦା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ କୁମାର ରାଉତ, ମହିମା ଗାଦିର ବାବା ଦୀନବନ୍ଧୁ ଦାସ, ରଘୁବର ଦାସ, ବିଜୟ ଦାସ, ଇନ୍ଦ୍ରମଣି ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
2021 ମସିହାର ଯେଉଁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ମେଳା ହେବା ପାଇଁ ଆଜି ପ୍ରସ୍ତୁତି ବୈଠକ ଥିଲା। ଏଥିରେ ଜିଲ୍ଲାପାଳ ମହୋଦୟ 25, 26, 27 ଫେବୃଆରୀ ମାସର 25, 26, 27 3 ଦିନ ମେଳା ପାଇଁ ଅନୁମତି ପ୍ରଦାନ କଲେ ଏବଂ ଏ ମେଳା କୋଭିଡ଼ କଟକଣା ଭିତରେ ହେବ। ଆଉ ସାଧୁସନ୍ଥ ଭକ୍ତମାନେ ଆସିବା ପାଇଁ ସେମାନଙ୍କୁ କୌଣସି ପ୍ରକାର ବାରଣ ନାହିଁ। ସାଧାରଣ ଲୋକ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ କିଛି କଟକଣା ରହିବ ଏବଂ ସମସ୍ତେ କୋଭିଡ଼ କଟକଣା ଭିତରେ ମେଳା ଦର୍ଶନ କରିକି ଯିବେ, ନିଜର କୋଭିଡ଼ ଟେଷ୍ଟ ସାଙ୍ଗରେ ନେଇକି ଆସିଥିବେ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏଇ କଥା ବ୍ୟବସ୍ଥା କରି ଆଜି ମିଟିଂରେ ଆଲୋଚନା ସବୁ ହେଲା। ପ୍ରତିବର୍ଷ ଯେମିତି ମେଳା ହୁଏ ସେମିତି ମେଳା ହେବ, ମେଳା ବନ୍ଦ ହେବନି। 25, 26, 27 3 ଦିନ ଧରି ମେଳା ଜୋରନ୍ଦା ମହିମା ଗାଦିରେ ଅନୁଷ୍ଠିତ ହେବ। ଆଉ ଝାଡ଼ ଜଳିବ, ଘୃତାହୁତି ହେବ, ଭକ୍ତ ସବୁ ଆଣି ଘିଅ ଦେବେ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ରଥପଦା ଗ୍ରାମବାସୀଙ୍କ ଦ୍ୱାରା ଘଟପିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ପାଣି ପାଇଁ ତେଜିଲେ ଗ୍ରାମବାସୀ, ପଞ୍ଚାୟତ କାର୍ଯ୍ୟାଳୟରେ ପକାଇଲେ ତାଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଭାଇ, ରେକର୍ଡ଼ିଂ କରନି।
ପଞ୍ଚାୟତ ଅଫିସକୁ ଆସିଛୁ ଯେ ଆମର ଯେ ଆମ କଟିକିରି ପଞ୍ଚାୟତକୁ ପାଣି ସୁବିଧାଟା କରିସାରିଲା।
ରେକର୍ଡ଼ିଂ କରନି।
ପ୍ରଥମେ ଯେତେବେଳେ ସରପଞ୍ଚ ଆରମ୍ଭ କଲା ଯେ ଆମେ ତମେ ଦେଖ କିଛି ଆମ ପାଣି ସୁବିଧା।
କୋଭିଡ କଟକଣାକୁ ଦିଆଯାଉଛି ଗୁରୁତ୍ୱ। ନବମ ଏବଂ ଏକାଦଶ କ୍ଲାସ ରୁମ୍ ପାଠପଢ଼ା ଆଜି ଆରମ୍ଭ ହୋଇଛି। ସେହିପରି ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍କୁଲ ଓ କଲେଜ ନବମ ଏକାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହୋଇଛି। ପିଲାମାନେ ସାନିଟାଇଜର, ସ୍କ୍ରିନ୍ ମେସିନ୍ ପରୀକ୍ଷା, ମାସ୍କ ପରିଧାନ ଓ ସାମାଜିକ ଦୂରତା କରି ଆଜି ବିଦ୍ୟାଳୟକୁ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଛାତ୍ରଛାତ୍ରୀମାନେ ଖୁବ୍ ଖୁସି ଥିବାର ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ସୁଲେଖା ରାଉତ, ଆଉ SD Girls High School, Government Girls High School, ଆଉ ମୁଁ ନବମ କ୍ଲାସ୍।
ମୋ ନାଁ ହେଲା କନ୍ୟାକୁମାରୀ ଭୂତିଆ। ମୁଁ ଏଇ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର PCM teacher, ହେଲା ଗଣିତ ଶିକ୍ଷୟିତ୍ରୀ। ଆଜି ବହୁତ ଦିନ ପରେ ଆମର ନବମ କ୍ଲାସ୍ର ପିଲାମାନେ ସ୍କୁଲକୁ ଆସିଛନ୍ତି, ଆଉ ଦଶମ କ୍ଲାସ୍ର ପିଲାମାନେ ତ ଆଗରୁ ଆସିଲେଣି।
ହଁ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆଜି ନବମ ଶ୍ରେଣୀ ପିଲାଙ୍କର ଖୋଲିଛି। ଦଶମ ଶ୍ରେଣୀ ତ ପୂର୍ବରୁ ଖୋଲିଥିଲା। ଆଉ ସେଇ ଅନୁସାରେ SOP।
Lisa.
କୋଉଠି ଘର?
ଜୟଗୋପାଳ ସାହି, ଚନ୍ଦନ ବଜାର, ଢେଙ୍କାନାଳ।
ଆଜି ନବମ ଶ୍ରେଣୀ ଖୋଲିଲା, ଆଜି କେମିତି ଲାଗୁଛି ସ୍କୁଲକୁ ଆସିକି ଆଜି?
ବହୁତ ଖୁସି ଲାଗୁଛି। 10 ମାସ ଧରି ଆମେ ଘରେ ଥିଲୁ, ଅନଲାଇନ୍ କ୍ଲାସ୍ ହେଉଥିଲା, ତଥାପି ଏତେ ଖୁସି ଲାଗୁନଥିଲା। ଆଜି ସ୍କୁଲ ଆସି ବହୁତ ଖୁସି ଲାଗୁଛି। ଶ୍ରେଣୀ ଗୃହରେ ପାଠ ପଢ଼ୁଛୁ, ଶିକ୍ଷକ ଆମକୁ ଭଲରେ ବୁଝାଉଛନ୍ତି, ପଢ଼ାଉଛନ୍ତି, ଭଲ ଲାଗୁଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।